ବିଲୁ ଆମର ଏଠି ବୟସ ଜଗି ଆଗୁଆ ଗଜରା ଦାନ୍ତ ଦେଖେଇକି। ଆପଣଙ୍କ ସବୁବେଳେ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଦେଖିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ହେଉଛି କି ଆଜି ଗୁରୁବାର ଅମାବାସ୍ୟା ଦୁଇଟା ଯାକି ଆଜି ହେଉଛି ଚିତ୍ତ ଅମାବାସ୍ୟା ଆଉ ପିଠାପଣା ତ ହୁଏ। ଚାଲ ଦେଖିବା ଦିନ ଆପଣଙ୍କର। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ଯାଇକି କଣ୍ଢେଇ ଭାଇ ବି ସ୍କୁଲ ଯାଇଛି। ଆଉ ଦେଖିବା ଆଉ କ'ଣ ହେଉଛି। ବୁଢ଼ୀ ମାଉସୀ ତ ଗାଧେଇକି ରେଡ଼ି ହେଇକି ଖେଳୁଛି। ହଁ, ବାଏ ବାଏ କରୁଛି, ତା ଆଡ଼ୁ ଡାକିକି ବାଏ ବାଏ କର। ଚାଲ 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 ଚାଲ, ସିଏ ବାଏ ବାଏ କରୁଥିବ। ଫୁଲ ପେଚି ଜାରି। ପେଚି ଠିଆ ହେଇଛି। ତ ନେଇକି ଯିବା, ଛାଡ଼ି ଦେଇକି ପିଲାଙ୍କୁ ଆଇଲି ହେରି। ତ ଆଇଲେ ଡ୍ୟୁଟିରୁ। ହଁ, ସେ ଆଡ଼େ ତାଙ୍କ ଏପଟେ। ହଁ, ହେଗୁଡ଼ା ଖାଲି ଗୋଟିକିଆ। ଆଉ ତ ଡ୍ୟୁଟି ଆଇଲେ ସାର୍ଙ୍କୁ ଥଣ୍ଡା ହେଇଯାଇଛି ବହୁତ। ମମି ତ ଚାହା ପିଇକି ବଇଛନ୍ତି। ସାର୍ଙ୍କ ପାଇଁ କଫି। ଠିକ୍ ଅଛି, ଗୋଟିଏ ଗୋଟେ ଚାମଚ ଯୋଗ ଷ୍ଟ୍ରଙ୍ଗ କଫି ନା ହେଇଥିଲେ ନାଇଁ, ଗୋଟିଏ ଚାମଚ ଯୋଗ। ଆଗରୁ ଆର କଫିର ଦେଢ଼ ଚାମଚ ଦେଉଥିଲି। ନାସ୍ତା କରୁଛନ୍ତି ରୁଟି, ଡାଲି, ବାଇଗଣ ଭଜା ଆଉ ସାଲାଡ଼ ବସେଇଛି। ଗାଜର, ଆଳୁ, କୋବି, ଟମାଟୋ। ଦେଖିବା, ତ ଉପମା ହେଇଗଲା। ଖାଇବା ରେଡ଼ି। ଏଠି ଘିଅ ବି ପକେଇଦେଲି। ତ ଧନିଆ ପତ୍ର ବି ପକେଇଦେଲି।
ଆଜ୍ଞା।
ହଁ, ଭଲ ଅଛି ନା ତମେ ଖାଆନ୍ତୁ।
ମୁଁ ସବୁ ସେଟିଂ କରିଦେଇଛି।
କହିଛୁ।
ସେମାନେ କାଲି କହୁଥିଲେ ମନ୍ଦିର ପ୍ରତିଷ୍ଠା କରିବେ।
ପାଣି ଉପମା ଭଲ ତ ପାଣି ଉପମା, ତାପରେ ଘିଅ ପଡ଼ିଛି ଆଉ ଉପରେ ବି ଘିଅ ଛିଞ୍ଚୁଛନ୍ତି। ଆଉ ଡାଲି ମୋର ଏଠି ଉପମା ଆଚାର।
ମିଡିଆରେ କେବଳ ଆପଣ ହିଁ ଆପଣ ଥିବେ।
ଚାଉଳ, ଏଟା ବିରି, ଲାଲ ବିରି, ମଟର, ଏଠି ଧଳା ବିରି।
ପୁରା ଦିନ ଯାକ ଲାଗି ରହିଛି। କଣ୍ଢେଇବାକୁ ତ ଆଣିକି ପଳେଇ ଆଇଲି, ଟ୍ୟୁସନ୍ ଛାଡ଼ିଦେବେ। ଆଇଲା ବେଳକୁ ତ ବାବା ନେଇକି ଯିବେ ଆସିକି। ବାଏ ବାଏ ମା।
ମୁଁ ଆୟୁଷଙ୍କ ସାଙ୍ଗରେ ଜମା
ଚାଲ ଖାଇଦେବା ଭାତ, ଭଜା, ବାଇଗଣ ଭଜା, ଡାଲମା। ବସେଇଦେବା। ସୁଜି ସବୁ ଅଟା ହେଇଯାଇଛି ବରା ପାଇଁ। ଏ ଏ ଅଛି ତ ଏଠି ପାଠ ପଢ଼ୁଛି, ଆଉ ତ ଚାହା ପିଉଛନ୍ତି। ଆମର ବିକୁଟ ଖାଉଛି। ଖାଲି ତ ଏଠି ଗୋଳି ଦେଉଛି, ଆଉ ଏଠି ମସଲା ବସିଛି। ବରା ରେଡ଼ି, ବରା ବି ଛାଣିଦେଲି। ଭିଡ଼ିଓ ଅନ୍ କରିନି ତମକୁ ଦଉଛି ଆମେ ରହିତା ତରକାରୀ।
ସବୁ କଥା ସାର୍ ଖାଇବା ସୁମୁଛି କଣ ପିକି।
ସାର୍ଙ୍କ ନାଲି ଚା ଖାଉଛନ୍ତି ଏବେ। ସାର୍ ତ ବାହାରିଲେ ଯିବେ ବୋଲିକା। ଆଉ ରୁମାଲଟା ନେଇନା ପରା, ନେଇଛ? ଏଇଗୋଟା କାହିଁ ନେଲ? ଗରମ ହୁଅନ୍ତା, ମୁଣ୍ଡରେ ଦେଇଦଉନା ଏଟା।
ବାବା ମୁଣ୍ଡ ଦେଇଦିଅ।
ହଁ, ଦେବେ ଦେବେ। ସାର୍ଙ୍କ ଦେହ ଭଲ ନାହିଁ, ଫେର ବି ଅଫିସ୍ ଯିବାକୁ ପଡ଼ିବ, ଡ୍ୟୁଟି କରିବାକୁ ପଡ଼ିବ। ଖାଉଛନ୍ତି ଯାଇକି ସମସ୍ତେ ଖାଇଲେ। କାହ୍ନା ତ ଶୋଇପଡ଼ିଛି ଆସିକି, ହାଲିଆ ହେଇକି ଖାଇନି। ଚାଲ, ସମସ୍ତେ ଖାଇସାରିଲେଣି, ଆଉ ଖାଇଦେବା। ବରା ହଉନି। ବିଲୁ ଆମର ଏଠି ବୟସ ଜଗିଆଗୁଆ ଗଜର ଦାନ୍ତ ଦେଖେଇକି। ଥାଉ ଥାଉ ଥାଉ, ଲାଗିନି ଲାଗିନି, ଖସି ପଡ଼ିବୁ, ଖସି ପଡ଼ିବୁ। ଆପଣ ଦେଖିପାରିବେ ତ ଦିନ ଯାକର ଫୁଲ୍ ଅପଡ଼େଟ୍ କି ଅମାବାସ୍ୟା ଯେତେବେଳେ ଚିତା ଲାଗି ଅମାବାସ୍ୟା। ଆମେ ତ ବାହାରେ ରହିଲୁ, ବାହାରେ କ'ଣ ମାନେ ପର୍ବଟା ପଡ଼ିବା କଥା ନୁହଁ, ପିଠାପଣା କରିବ, କିନ୍ତୁ ଯେଉଁ ଚିତଉ ପିଠା କରି ନେଇ ପକାନ୍ତି ତ ଏସବୁ ନାହିଁ ଏଠି। ଯାହାକି ସେଥିପାଇଁ ସକାଳୁ ତ ମୁଁ ବିରି ବତୁରେଇଥିଲି ଯାଇକି ଇଟଲି ପାଇଁ। ଇଟଲି ତ ଆଜି କଲୁ, ଆଉ ବାଟିକି ବଟା ଗୁଡ଼ିକ ରଖିଦେଇଥିଲି, ଆଉ ବରା, ଘୁଗୁନି ଆଉ ଚକୁଳି ପିଠା। ତ ସମସ୍ତେ ଖିଆପିଆ କଲେ। ଯାହାକି ବୁଢ଼ୀ ମାଉସୀ ତ ରାତିରେ ରୋଲ୍ କାଟୁଛି ଯେ ବେଶୀ। ଆଉ ତ ଇଏ ସବୁ ଦେଖିକି ହସ ମାଡ଼ୁଛି। ଯାଇକି ସାର୍ଙ୍କ ଦେହ ବି ଭଲ ନାହିଁ, ମାନେ ଯେଉଁ ବର୍ଷାରେ ସବୁବେଳେ ଓଦା ହେଇକି ଯାଉଛନ୍ତି, ଥଣ୍ଡା ପୁରା ଅଚାନକ ହେଇଯାଇଛି, ନାକ ଫାକ ଚୁଣ୍ଟି ହେଇକି ମୁଣ୍ଡ ବିନ୍ଧିକି ବହୁତ ମାନେ ଇଏ ହେଇକି ତାଙ୍କ ଦେହ ଭଲ ଲାଗୁନି। ଆଉ ତ ସେଥିପାଇଁ ସାର୍ ବି ନାଲି ଚାହା ଟିକେ ନେଇକି ଗଲେ ଡ୍ୟୁଟି। ତ ଚାଲ, ଏମିତି ଆଉ କ'ଣ କରିବା। ମୁଁ ତ ଆଶା କରେ ଆପଣ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ସବୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଯଦି କିଛି ଭୁଲ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।